ବେଳେ ଅସୁସ୍ଥ ହେଲେ ବିଧାୟକ। ନୀଳଗିରିରେ ଗଣଦୌଡ଼ ବେଳେ ଅସୁସ୍ଥ ହୋଇପଡ଼ିଲେ ବିଧାୟକ ସନ୍ତୋଷ ଖଟୁଆ। ପ୍ରବଳ ଗୁଳିଗୁଳିରେ 5 କିଲୋମିଟର ଦୌଡ଼ି ଅସୁସ୍ଥ ହୋଇଛନ୍ତି ବିଧାୟକ। ନୀଳଗିରି ବିଜେପି ପକ୍ଷରୁ ନୀଳଗିରିରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ମୋଦି ବିକାଶ ମାରାଥନ। ବାଲେଶ୍ୱର ଜିଲ୍ଲା ସଭାପତି ଈଶ୍ୱର ବେହେରା ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ 5 କିଲୋମିଟର ଦୌଡ଼ିଥିଲେ।
ଦୌଡ଼ିବା ବେଳେ ଅସୁସ୍ଥ ହେଲେ ବିଧାୟକ ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଦୌଡ଼ିବା ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। ଯେଉଁ ଗଣଦୌଡ଼ ସବୁଠି ଚାଲିଛି, ସେ ଗଣଦୌଡ଼ରେ 5 କିଲୋମିଟର ପର୍ଯ୍ୟନ୍ତ ସମସ୍ତେ ଯୁବବର୍ଗଙ୍କ ସହିତ ଦୌଡ଼ିଥିଲେ, କିନ୍ତୁ ଦୌଡ଼ୁଥିବା ସମୟରେ କୌଣସି କାରଣବଶତଃ ଅସୁସ୍ଥ ଅନୁଭବ କରିଥିଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଛୋଟ ପିଲାଙ୍କଠୁ ବୟସ୍କଙ୍କ ପର୍ଯ୍ୟନ୍ତ 5 କିଲୋମିଟର ପର୍ଯ୍ୟନ୍ତ ଇଏ ଗଣଦୌଡ଼ ଆୟୋଜିତ କରାଯାଇଥିଲା। ତେବେ ଇଏ ଖବର ଆସୁଛି ନୀଳଗିରିରୁ। ଦୌଡ଼ିବା ବେଳେ ଅସୁସ୍ଥ ହେଲେ ବିଧାୟକ। ନୀଳଗିରିରେ ଗଣଦୌଡ଼ ବେଳେ ଅସୁସ୍ଥ ହେଲେ ବିଧାୟକ ସନ୍ତୋଷ ଖଟୁଆ। ପ୍ରବଳ ଗୁଳୁଗୁଳିରେ 5 କିଲୋମିଟର ଦୌଡ଼ି ଅସୁସ୍ଥ ହୋଇଛନ୍ତି ବିଧାୟକ। ନୀଳଗିରି ବିଜେପି ପକ୍ଷରୁ ନୀଳଗିରିରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ମୋଦି ବିକାଶ ମାରାଥନ। ବାଲେଶ୍ୱର ଜିଲ୍ଲା ସଭାପତି ଈଶ୍ୱର ବେହେରା ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଛୋଟ ପିଲାଙ୍କଠୁ ବୟସ୍କଙ୍କ ପର୍ଯ୍ୟନ୍ତ 5 କିଲୋମିଟର ଦୌଡ଼ିଥିଲେ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।